ଆଜି କିଛି କହିବା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଗତ 2 ଦିନ ହେବ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି, କିନ୍ତୁ ପୋଲିସର କହିବା ଅନୁଯାୟୀ ଭିଡ଼ିଓଟି 30 ଜୁଲାଇର। ଏହି ଭିଡ଼ିଓଟି ଲକ୍ଷ୍ନୌ କ୍ରିଷ୍ଣାନଗରର, ଯେଉଁଟାକି ଆମର ୟୁପିରେ ଯାଉଛି। ଏବେ ଘଟଣା କ'ଣ ହୋଇଛି ଶୁଣନ୍ତୁ। ଭଦ୍ର ମହିଳାଙ୍କର କହିବା ଅନୁଯାୟୀ ଜେବ୍ରା କ୍ରସିଂ ଉପରେ ସେ ରାସ୍ତା କ୍ରସ୍ କରୁଥିଲେ। ସେତିକି ବେଳେ ଟ୍ୟାକ୍ସି ଡ୍ରାଇଭର ଜଣକ ତାଙ୍କୁ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରୁଥିଲେ, କାରଣ ସେ ଗୋଟେ ବଡ଼ ସେଲିବ୍ରିଟି, ସେଥିପାଇଁ ତାଙ୍କୁ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରୁଥିଲେ। କିନ୍ତୁ ସେଇ ଟାଇମ୍ରେ ଭଦ୍ର ମହିଳା ଜଣକ ତାଙ୍କୁ ଅଟକେଇଥିଲେ ଏବଂ ତାପରେ ମଧ୍ୟ ସେ ତାକୁ ଗାଳି କରିଥିଲେ। ଏହା ହେଉଛି ଭଦ୍ର ମହିଳା କହିଛନ୍ତି ଏ କଥା, କିନ୍ତୁ ସେ କେତେ ସତ କହୁଛନ୍ତି ଆପଣ ଏ ଭିଡ଼ିଓ କ୍ଲିପ୍କୁ ଦେଖିଲେ ଜାଣିପାରିବେ। ଟ୍ୟାକ୍ସି ଡ୍ରାଇଭର ଜଣଙ୍କ ନାଁ ହେଉଛି ସିଦ୍ଦିକି, ଆଉ ସେ ଜେବ୍ରା କ୍ରସର ବହୁତ ପୂର୍ବରୁ ନିଜ ଗାଡ଼ିକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ କି ସେ ଭଦ୍ର ମହିଳା ଜଣଙ୍କ ଠାରୁ ଗାଡ଼ିଟି ବହୁତ ଦୂରରେ ଅଛି, କିନ୍ତୁ ଭଦ୍ର ମୁଖା ପିନ୍ଧିଥିବା ଏ ନାରୀ ଜଣକ ତାଙ୍କର କୌଣସି ଭୁଲ ନଥିବା ସତ୍ତ୍ୱେ ମଧ୍ୟ ବିଚ୍ ରାସ୍ତା ଉପରେ ତାଙ୍କୁ ପିଟିଥିଲେ। ନା ନା, ଏତିକିରେ କଥା ରହିନି, କେବଳ ମାରି ନାହାନ୍ତି, ତାଙ୍କର ମୋବାଇଲ ସହିତ ତାଙ୍କ କାରକୁ ମଧ୍ୟ ଡ୍ୟାମେଜ୍ କରିଛନ୍ତି। ଏହା ସହିତ ସେ ତାଙ୍କର କହିବା ଅନୁଯାୟୀ 600 ଟଙ୍କା ଯାହା ସେ କ୍ୟାସ୍ ରଖିଥିଲେ ଗାଡ଼ି ଭିତରେ, ତାକୁ ମଧ୍ୟ ସେ ନେଇଯାଇଛନ୍ତି।
आपकी गाड़ी का भी नुकसान किया था उसने?
जी, गाड़ी का भी नुकसान हुआ है, चार दोनों मिरर ख़राब करे हैं और मेरा मोबाइल और मेरा पैसा था उसमें, वो भी उसने निकाला है।
जो वीडियो वायरल हुआ उसमें? लगभग कितने का नुकसान हुआ था?
600 रुपये गाड़ी में कैश रखे थे, क्योंकि ओला ड्राइवर की इतनी हैसियत होती नहीं कि बस।
ଆଚ୍ଛା, ଆପଣ ଥରେ ଏ ଭିଡ଼ିଓ କ୍ଲିପ୍କୁ ଦେଖନ୍ତୁ। ଏ କ୍ଲିପ୍ ଦେଖିଲା ପରେ ମୋତେ ଫିଲ୍ ହେଉଛି କି ଭାରତ ଏ ବର୍ଷ ଦୁଇ ଦୁଇଟି ଜାଣି ଶୁଣିକି ଦୁଇ ଦୁଇଟି ଗୋଲ୍ଡ ମେଡାଲକୁ ହରାଇ ଦେଲା। ଆପଣଙ୍କ ଏ ଦୁଇଟି କେଉଁଠି ଆଜ୍ଞା? ଗୋଟିଏ ହେଉଛି ତୀରନ୍ଦାଜ, ଆଉ ଗୋଟେ ହେଉଛି ରେସଲିଂ। ଦୁଇଟିରେ ଏ ମହିଳା ଜଣକ ଯଦି ଯାଇଥାନ୍ତେ, ଆମର ଦୁଇ ଦୁଇଟି ଗୋଲ୍ଡ ମେଡାଲ ଭାରତ ଆଣିଥାନ୍ତା ଫାଇନାଲ। ଆଜ୍ଞା, କଥା କେବଳ ଏତିକି ନାହିଁ, ସବୁଥର ଭଳି ଇନଭେଷ୍ଟିଗେସନ ପୂର୍ବରୁ ଟ୍ୟାକ୍ସି ଡ୍ରାଇଭରଙ୍କୁ ହିଁ ଦୋଷୀ ବୋଲି ମାନାଯାଉଥିଲା ଏବଂ ସେଥିପାଇଁ ସେ ଜେଲ୍ ବି ଯାଇଥିଲେ। କିନ୍ତୁ ସତ କଥା ଏବେ ସାମ୍ନାକୁ ଆସିଛି।
थाने पे जब हमें ले गए तो हमने बोला, साहब, मेरी क्या गलती है, मुझे आप छोड़ दीजिए। लेडीज़ का पक्ष लिया गया, उसकी रिपोर्ट लिखी, मगर मेरी कोई सुनवाई नहीं हुई। जेल नहीं भेजा गया था, थाने में बंद कर दिया था और जेल में डाल दिया था। वो जो थाने की जो होती है उसी में।
जी, मुचलके पे।
हाँ, मैं डाल दिया और खाना पीना मुझे नहीं मिला। 24 घंटे में रहा हूँ।
ମହିଳା ଜଣଙ୍କୁ ସମ୍ମାନ ଦେବାରେ ଭାଇ ଆମର ଟିକେ ବି ଉଣା କରିନାହାନ୍ତି। ଏତେ ମାଡ଼ ଖାଇ ମଧ୍ୟ କିଛି ଭୁଲ ନଥିବା ସତ୍ତ୍ୱେ ନା ସେ ମହିଳା ଜଣଙ୍କୁ କିଛି ଗାଳି କରିଛନ୍ତି, ନା ତାଙ୍କ ପ୍ରତି କିଛି ଖରାପ ବ୍ୟବହାର କରିଛନ୍ତି, ଯେଉଁମାନଙ୍କ ପାଇଁ ସମାଜରେ ଆଜି ନାରୀ ଏବଂ ନାରୀର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠୁଛି। ତେଣୁ ଏହି ଭଦ୍ର ମହିଳା ଜଣକ ଉପଯୁକ୍ତ ଶାସ୍ତି ପାଇବା ଦରକାର, କାରଣ ଆମେ ତ କହୁଛନ୍ତି ପୁରୁଷ ମହିଳା ସମାନ ବୋଲି, ତାହେଲେ ଦଣ୍ଡ ବି ଏକ ହେବା ଦରକାର। ଆଜି ପାଇଁ ଏତିକି। ଦେଶର ସମ୍ମାନ କରନ୍ତୁ, ନାରୀର ସମ୍ମାନ କରନ୍ତୁ, ସମ୍ବିଧାନର ପାଳନ କରନ୍ତୁ। ଜୟ ହିନ୍ଦ।